ପାପଡାହାଣ୍ଡି ବ୍ଲକରେ ଚେକ୍ ଡ୍ୟାମ୍ ମହାଦୁର୍ନୀତିର ଅଭିଯୋଗ ଆଣିଲେ ସୁକାନ୍ତ ନାଗ। ନିମ୍ନମାନର ଚେକ୍ ଡ୍ୟାମ୍, ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଚଳୁ। ଟଙ୍କା ଲାଳସାରେ ପଡ଼ି ଆଇନକୁ ଗିଳିଦେଲେ ଯନ୍ତ୍ରୀ। ପାପଡାହାଣ୍ଡି ବ୍ଲକରେ 5ଟି ପାଠପଢ଼ା ନେଇ ଉଠିଲା ପ୍ରଶ୍ନ। ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲାପାଳଙ୍କଠାରେ ଦାବି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଅନ୍ତର୍ଗତ ଗୋଦବା କାତରା ପଞ୍ଚାୟତରେ। ଉକ୍ତ ପଞ୍ଚାୟତରେ 8 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ ହେବା ପାଇଁ ପ୍ରସ୍ତାବ ମଞ୍ଜୁର କରାଯାଇଥିଲା। 7 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ସରିଛି। ପାପଡାହାଣ୍ଡି ସ୍ଥିତ ଶହୀଦ ସ୍ତମ୍ଭଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୁକାନ୍ତ ନାଗ ସିଧାସଳଖ ବ୍ଲକ ପ୍ରଶାସନକୁ ନିନ୍ଦା କରିଥିବା ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁଯାୟୀ, ଗୋଦବା କାତରା ପଞ୍ଚାୟତରେ ନୂତନ ନିର୍ମିତ ଚେକ୍ ଡ୍ୟାମ୍ ଅତି ନିମ୍ନମାନର କାର୍ଯ୍ୟ କରାଯାଇଛି। ସହକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚେକ୍ ଡ୍ୟାମ୍ ନାମରେ ସିଧାସଳଖ ସରକାରୀ ଟଙ୍କା ଆତ୍ମସାତ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଶ୍ରୀ ନାଗ ଚେକ୍ ଡ୍ୟାମ୍ ଦୁର୍ନୀତି ଉପରେ ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅବଗତ କରାଇଥିଲେ। ପ୍ରତ୍ୟେକ ଚେକ୍ ଡ୍ୟାମ୍ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁରୀ ହେଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଖର୍ଚ୍ଚ ହେଉନାହିଁ। ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ସଠିକ୍ ପରିମାଣରେ ସିମେଣ୍ଟ, ବାଲି, ଲୁହା ଛଡ଼ ବ୍ୟବହାର କରାଯାଇନାହିଁ, ଯେଉଁଥିପାଇଁ କି ନିର୍ମାଣର କିଛି ଦିନ ଭିତରେ ହିଁ ଚେକ୍ ଡ୍ୟାମ୍ ଭୁଶୁଡ଼ି ପଡ଼ୁଛି ବୋଲି କହିଛନ୍ତି। ଏପରିକି ଗୋଦବା କାତରା ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ କିଛି ଅବଗତ ନ କରାଇ ସରକାରୀ ଯନ୍ତ୍ରୀ ନିଜ ମନ ଇଚ୍ଛାରେ କାମ ଚଳାଇଛନ୍ତି ବୋଲି ଖୁଦ୍ ଉକ୍ତ ପଞ୍ଚାୟତ ସରପଞ୍ଚ ମଧ୍ୟ ଯନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଉକ୍ତ ବିଷୟରେ ପାପଡାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କିଛି କାମରେ ବ୍ୟସ୍ତ ରହିଛି, ମୋ ପାଖରେ କିଛି ତଥ୍ୟ ନାହିଁ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, କ'ଣ ସତରେ ହେଇଛି କି ଚେକ୍ ଡ୍ୟାମ୍ ନାମରେ ସରକାରୀ ଟଙ୍କାର ହରିଲୁଟ୍? କ'ଣ ଜିଲ୍ଲାପାଳ ଉକ୍ତ ଦୁର୍ନୀତି ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରିବେ କି, ତାହା ଦେଖିବାକୁ ବାକି ରହିଲା।
ନବରଙ୍ଗପୁର ଜିଲ୍ଲା ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ମୁଁ ଜିଲ୍ଲା ଭିଜିଲାନ୍ସ ଏସ୍ପିଙ୍କୁ ଅନୁରୋଧ କରୁଅଛି, ପାପଡ଼ାହାଣ୍ଡି ବ୍ଲକରେ 11 ଗୋଟି ଚେକ୍ ଡ୍ୟାମ୍, ଯାହାକି ଗାଦବାକତ୍ରା ପଞ୍ଚାୟତର 5ଟି, ମୈଦଲପୁର ପଞ୍ଚାୟତର 2ଟି ଏବଂ ନୂଆକୋଟର ପଞ୍ଚାୟତର ଚେକ୍ ଡ୍ୟାମ୍ ସବୁ ଦୁର୍ନୀତି ହେଇଛି। ମେଟେରିଆଲ ଆଗରେ ବୁକ୍ ହେଇଛି, ଲେବର ଡିମାଣ୍ଡ ପରେ କରାଯାଇଅଛି ଏବଂ ଚେକ୍ ଡ୍ୟାମ୍ ମାନଙ୍କରେ ରଡ୍ ଲଗାଯାଇ ନାହିଁ, କିନ୍ତୁ ରଡ୍ ଭାଉଚର ବି ଲଗାଯାଇଛି ଏବଂ ତାର ପଇସା ଆତ୍ମସାତ କରାଯାଇଛି। ଏବଂ ଗାଦବାକତ୍ରା 5ଟି ଚେକ୍ ଡ୍ୟାମ୍ରେ ଏବଂ ମୈଦଲପୁର ପଞ୍ଚାୟତର 2ଟି ଚେକ୍ ଡ୍ୟାମ୍ରେ ତାର ଗଭୀର 1 ଫୁଟ, 1.5 ଫୁଟ, 2 ଫୁଟ ଭିତରେ ଖୋଳାଯାଇଛି। ଏବଂ ପାପଡ଼ାହାଣ୍ଡି ବ୍ଲକର ଜେଇ, ଇପିଡିପି ଜେଇ ଯିଏକି ସେ କାମ କରୁଛନ୍ତି, ତାଙ୍କର ନାଁ ହେଲା ସବ୍ୟସାଚୀ ସାହୁ ଆଉ ନୂଆକୋଟ ଜେଇ ବାପୁଜୀ ନାୟକ। ଏମାନେ କିଛି ଅସାଧୁ ବ୍ୟକ୍ତି, କିଛି ଅସାଧୁ କଣ୍ଟ୍ରାକ୍ଟର ସହିତ ମିଶିକି ଅସାଧୁ ଉପାୟରେ ଟଙ୍କାକୁ ଆତ୍ମସାତ କରୁଛନ୍ତି। ଏ ବିଷୟ ନେଇକି ଏବଂ ପାପଡ଼ାହାଣ୍ଡି ବ୍ଲକର 5ଟି ସ୍କୁଲ ଦୁର୍ନୀତି ସମ୍ବନ୍ଧେ ମୁଁ ଜିଲ୍ଲାପାଳଙ୍କୁ ପାପଡ଼ାହାଣ୍ଡିରେ ପ୍ରକୋଷ୍ଠରେ ଗୁହାରି ଲିଖିତ ଭାବରେ ଜଣାଇଥିଲି। ମୁଁ ଭିଜିଲାନ୍ସ ଏସ୍ପିକୁ ତଦନ୍ତ କରିବା ନିମନ୍ତେ ଏ ବିଷୟ ଜଣାଇଥିଲି, କିନ୍ତୁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ ରହିଛି ଏବଂ ମୋତେ ବିଭିନ୍ନ ଧମକ ଏବଂ ବିଭିନ୍ନ ବିଷୟରେ ମୋତେ ହଇରାଣ କରିବା ପାଇଁ କିଛି ଅସାଧୁ ବ୍ୟକ୍ତି ଏବଂ ଜେଇ ଏମାନେ ବ୍ୟବସ୍ଥା କରୁଛନ୍ତି। ତେଣୁ ମୁଁ ବାଧ୍ୟ ହେଇ ଜିଲ୍ଲା ସାମ୍ବାଦିକ ବନ୍ଧୁମାନଙ୍କର ଆଶ୍ରୟ ନେଇଛି। ଦୟାକରି ଏଇ ଜରିଆରେ ଭିଜିଲାନ୍ସ ଏସ୍ପି ଏବଂ ଆମର ପାପଡ଼ାହାଣ୍ଡି ଏସ୍ଡିପିଓଙ୍କୁ ମଧ୍ୟ ମୁଁ ଲିଖିତ ଦେଇଛି ଏବଂ
ତ ସେଇ ଯୋଉ ଚେକ୍ ଡ୍ୟାମ୍ କୋଉ ପ୍ରକାରରେ କାମ ହଉଛି?
କେଉଁ ପ୍ରକାରରେ ସେଇଟା ତ PS ଫାଇଲଟା।
ତ ଜେଇ ଆଉ ତାଙ୍କ କଣ୍ଟ୍ରାକ୍ଟର ମାନଙ୍କ ଇଏରେ କାମ ହେଉଛି।
ସେ ସବୁ ଆପଣଙ୍କର ଜଣତରେ ହେଉଛି ନା ଅଜାଣତରେ କାମ ହେଉଛି?
ହଁ, କାମଟା ଜଣେଇଛନ୍ତି ମୋତେ, କିନ୍ତୁ ଆମର PS ଫାଇଲଟା ତ ଜେଇଙ୍କ ଅଣ୍ଡରରେ ଆଉ ତାଙ୍କ କଣ୍ଟ୍ରାକ୍ଟର ଅଣ୍ଡରରେ ଚାଲିଛି ଆଉ।
ଅଭିଯୋଗ ଆସୁଛି ଯେ ନିମ୍ନମାନର କାମ ହେଉଛି ବୋଲି, ତା ଉପରେ କ'ଣ କହିବେ ଆପଣ?
କାମଟା ଟିକେ ଲୁଜ୍ ହେଇଛି। ଯୋଉ ଆଜିକାଲି ତ କଣ୍ଟ୍ରାକ୍ଟର ମାନେ ଜାଣିଛନ୍ତି, କାମ ନେଲା ପରେ କାମ କରିଦେଉଛନ୍ତି। ତାପରେ ଆମର ଜେଇ ମାନେ ବି ସେଠି ତାଙ୍କୁ କୋଅପରେଟିଭ ସପୋର୍ଟ କରୁଛନ୍ତି, ତ ସେ ଅନୁସାରେ।
ତ ଏଇ ଚେକ୍ ଡ୍ୟାମ୍ କୋଉ ପ୍ରକାର ହେଇଛି, କ'ଣ କହିବାକୁ ଚାହୁଁଛନ୍ତି ଚେକ୍ ଡ୍ୟାମ୍ ଉପରେ?
ଚେକ୍ ଡ୍ୟାମ୍ ଟିକେ ନିମ୍ନମାନର ହେଇଛି। ଟିକେ ଭଲ ଟିକେ କାମ କରିଥିଲେ ହେଇଥାନ୍ତା। ଟିକେ ନିମ୍ନମାନର କାମ ହେଇଛି।
ନବରଙ୍ଗପୁର ଜିଲ୍ଲାରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.